ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚିହ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଲାଷ୍ଟ ରଜ। ଆଜି ଆମର ଚିକେନ୍ ବିରିୟାନୀ ହେଉଛି। ବିରିୟାନୀ ପାଇଁ ଚିକେନ୍ ହେଉଛି। ଏଠି ପିଆଜ ଛାଣିକି ରଖାହେଇଛି। ଏଠି ଆମର ଏବେ ଭାତଟା ହେବ ତା ପାଇଁ। ଏଠି ଆମର ରାଇତା, ଆମର ଏଠି ବୋଇତାଳୁ ବେସର, ଭାତ, ଆମ୍ବ। ଚିକେନ୍ ଦମ୍ ବିରିୟାନୀର ରେସିପି ମୁଁ 2-3 ଥର ସେୟାର କରିସାରିଲିଣି ମୋର ଚ୍ୟାନେଲରେ, ସେଇଥିପାଇଁ ମୁଁ ଆଉ ସେୟାର କରୁନି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ମୁଁ ଦେଖନ୍ତୁ ବସେଇ ଦେଇଛି ବିରିୟାନୀ। ଆଉ ଏଇଟା ପ୍ରାୟ 7ରୁ 8 ଜଣଙ୍କ ପାଇଁ ଏଇ କଢ଼େଇରେ ମୋର ହେଇଯାଏ ବିରିୟାନୀ। ତ ଦେଖିପାରୁଥିବେ କେତେ ବଡ଼ କଢ଼େଇଟା ଏଇଟା। ଏଠି ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ସନ୍ଧ୍ୟାରେ ମୁଁ କ୍ଷୀର ପୋଡ଼ପିଠା ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିପାରୁଥିବେ ଆମର କ୍ଷୀର ପୋଡପିଠା ବା କ୍ଷୀର ସାକୁ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇଛି। ତ ଏଠି 1 କପ୍ ମୁଁ ଚାଉଳ ନେଇକି ଦେଖନ୍ତୁ ଏଠି ଭଲସେ ଧୋଇକି ଏଠି ମୁଁ ପାଣି ଦେଇକି 4ରୁ 5 ଘଣ୍ଟା ଏଠି ରଖିଦେବି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖିପାରୁଥିବେ ଏଠି 4-5 ଘଣ୍ଟା ପରେ ମୁଁ ଦେଖୁଛି ଏବେ ଭଲସେ ବତୁରି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ପାଣି ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ ବହୁତ ପତଳା ଏଇଟା ଗ୍ରାଇଣ୍ଡିଙ୍ଗ କରିବେ, ପୁରା କ୍ଷୀର ଟାଇପ୍ର ଯେମିତି ସେମିତି। ତାପରେ ଏଠି ଦେଖନ୍ତୁ କାଜୁ କିସମିସକୁ ମୁଁ ଭାଜିକି ରଖିଛି, ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି ଆଉ ନଡ଼ିଆକୁ କୋରିକି ବି ରଖିଛି। ଏଠି ଗୋଟେ କଢ଼େଇ ଗରମ କରିକି ଏଠି ମୁଁ 4 କପ୍ କ୍ଷୀର ନେଇଯାଉଛି, ମାନେ 1 କପ୍ ଚାଉଳକୁ ଏଠି 4 କପ୍ କ୍ଷୀର ନେଉଛି। ଆଉ କ୍ଷୀରଟା ଏଠି ଟିକେ ଫୁଟିବା ପାଇଁ ଦେବି। କ୍ଷୀର ଏଠି ଫୁଟି ସାରିଲା ପରେ ଅଳ୍ପ ଏଠି ତାପରେ ମୁଁ ଲୁଣ ଦେଇଦେଉଛି, ଅଳେଇଚ ଦେଇଦେଉଛି ଏଠି ମୁଁ 3ଟା ଛେଚିକି। ତା 1 କପ୍ ପାଖାପାଖି ଚିନି ନେଇଛି, ମାନେ ଆପଣ ଯେଉଁ ଅନୁସାରେ ମିଠା ଖାଇପାରିବେ ଯେତିକି ସେ ଅନୁସାରେ କମ୍ ବେଶୀ କରିପାରିବେ ଚିନିକୁ। ତାପରେ ଏଠି କାଜୁ କିସମିସ୍ ଆଉ ନଡ଼ିଆ ଦେଇଦେଇଛି। ଏଠି ନଡ଼ିଆ କୋରାକୁ ଦେଇଦେଉଛି। ଏଠି ମୁଁ ଭଲସେ ମିକ୍ସ କରିଦେଉଛି। ଏଠି ଦେଖିପାରୁଥିବେ ଅଳ୍ପ ଫୁଟି ସାରିଲା ପରେ ଚାଉଳକୁ ଆମେ ବାଟିକି ରଖିଥିଲେ, ତ ଚାଉଳର ବ୍ୟାଟରକୁ ଏଠି ମୁଁ ଦେଇଦେଉଛି। ଆଉ ଚାଉଳ ବ୍ୟାଟର ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ତାପରେ ଏଥିରେ ପକାଇଦେବି। ଏମିତି ପକାଉଥିବେ, ଏମିତି ଗୋଳଉଥିବେ। ଏବେ ଦେଖିପାରୁଥିବେ ଆମର ଏଠି ଜନ୍ତୁଣି ଏଠି ଆମର ରେଡ଼ି ହେଇଗଲାଣି। ଆଠୁ ଆଉ ଶୁଖା ଶୁଖା କରିବିନି, ତ ଏଇଟାକୁ ଏବେ ମୁଁ ବନ୍ଦ କରିଦେବି। ତାପରେ ଏଠି କଢ଼େଇ ଗରମ କରିଦେଇଛି, ଘିଅ ନେଇଯାଉଛି 2 ଚାମଚ, ଆଉ ଘିଅ ନେଇକି ଭଲସେ ଲଗେଇଦେବି। ତାପରେ ଏଠି ଆମେ ଏବେ ଜନ୍ତୁଣିକୁ ଦେଇଦେବା।
ଆଉ ଏଠି ମୁଁ ପାଣି ହାତ ହେଇକି ଟିକେ ଏମିତି ଚାପି ଦେଉଛି, କାହିଁକିନା ବହୁତ ଗରମ ଥାଏ ଜନ୍ତୁଣି। ଏଠି ମୁଁ ଦେଖିପାରୁଥିବେ ସାଇଜ୍ କରିଦେଉଛି ସାଇଡ଼୍ ସାଇଡ଼୍ରୁ। ତାପରେ ଲାଷ୍ଟରେ ଏଠି ମୁଁ ଅଳ୍ପ ଘିଅ ହାତରେ ନେଇକି ଏମିତି ତା ଉପରେ ଲଗେଇ ଦେଉଛି। ଏଠି ଏବେ ମୁଁ କଭର୍ ଦେଇକି 30 ମିନିଟ୍ ଏଠି ମୁଁ ଲୋ ଫ୍ଲେମ୍ରେ ୟାକୁ ବସେଇଦେବି ହେବା ପାଇଁକି। ଆଉ 30 ମିନିଟ୍ ପରେ ଏଠି ଦେଖିପାରୁଥିବେ ମୋର କ୍ଷୀର ପୋଡ଼ପିଠା ଏଠି ରେଡ଼ି ହେଇସାରିଲାଣି। ଆଉ ସାଇଡ଼ରୁ ବହୁତ ଭଲସେ ପୋଡ଼ିଛି ବି। ଆଉ ହାତରେ ଦେଖିପାରୁଥିବେ ଏଠି ମୋର ଲାଗିନି। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ବାହାର କରିସାରିଛି। ଆଉ ସାଇଡ଼ରୁ ଦେଖେଇ ଦେଉଛି, ପୋଡ଼ିଛି ବହୁତ ଭଲସେ। ଆଉ ଏବେ ଆମେ ଆକୁ ଓଲଟେଇ ଦେବା। ଆପଣମାନେ ଚାହିଁଲେ ଉପର ପଟ ବି ପୋଡ଼ି ପାରିବେ, କିନ୍ତୁ ମୁଁ ପୋଡ଼ୁନି, ଏମିତି ବି ଖାଇପାରିବେ। ବହୁତ କେୟାରଫୁଲି କାଢ଼ିବେ, ମୋର ଟିକେ ଲାଗିଯାଇଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଠି ଦେଖିପାରୁଥିବେ ମୋର କ୍ଷୀର ପୋଡ଼ପିଠା ରେଡ଼ି ହେଇଯାଇଛି, କେତେ ବହୁତ ବଢ଼ିଆ ସେ ପୋଡ଼ିଛି। ଆଉ ଏଠି ଦେଖିଦେଉଛି କେତେ କଅଁଳ ହେଇଛି, କାଟିକି ଏଠି ମୁଁ ଦେଖାଉଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ video please like, share, comment, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।